ଗୋଟେ ଦିନର କଥା, ଗୋଟେ ଜଙ୍ଗଲରେ ଗୋଟେ ଠେକୁଆ ଆଉ ଗୋଟେ କଇଁଚ ରହୁଥିଲେ। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଜଣେ ଜଣକ ବିନା ମନ ଲାଗୁନଥିଲା। ଦୁହେଁ ସାଥିରେ ଖାଉଥିଲେ, ସାଥିରେ ଖେଳୁଥିଲେ ଆଉ ବହୁତ ମଜାମସ୍ତି କରୁଥିଲେ।
କଇଁଚ ଶୁଣ, ଆଜି ମୁଁ ଗାଜର ସୁପ୍ କରିବି, ତତେ ଆସିବାକୁ ହବ। ଆମେ ଦି ଜଣ ମିଶିକି ଖାଇବା।
ହଁ ହଁ, ଠିକ ଅଛି ମୋ ସାଙ୍ଗ।
ତେବେ ଗୋଟେ ଶିଆଳ ତାଙ୍କୁ ଦେଖିଲା, ଯିଏ ସେ ଜଙ୍ଗଲରେ ଖାଦ୍ୟର ସନ୍ଧାନରେ ଥିଲା।
ବାଃ, ଆଜି ତ ପୁରା ଜମିଯିବ। ଏ ଦି ଜଣ ବହୁତ ସୁଆଦିଆ ଦେଖାଯାଉଛନ୍ତି। ଯେକୌଣସି ଉପାୟରେ ଆଙ୍କୁ ମୁଁ ଖାଇଦେଲେ ବହୁତ ମଜା ଲାଗିବ।
ହେଲେ ଶିଆଳ ପାଇଁ ଏଇଟା କଷ୍ଟ ଥିଲା ଯେ ସେ ଦୁହେଁ ସବୁବେଳେ ସାଥିରେ ରହୁଥିଲେ।
ହେଲେ ମୁଁ ଆଙ୍କୁ ଧରିବି କେମିତି? କିଛି ତ ମତେ ନିଶ୍ଚୟ ଭାବିବାକୁ ହବ। ଦୁଇଙ୍କ ଭିତରୁ ଜଣେ କୁଆଡେ ଗଲେ ଯାଇ ମୁଁ ମୋ ଭୋକକୁ ମେଣ୍ଟେଇ ପାରିବି।
ଠେକୁଆ ବଢ଼ିଆ ସୁପ୍ ତିଆରି କରିଥିଲା। ଯେବେ ରାତିରେ ଦୁଇ ସାଙ୍ଗ ଖାଇବାକୁ ବସିଲେ, ଶିଆଳ ଠେକୁଆ ଘରର ବାହାରେ ଠିଆ ହେଇ ଏସବୁ ଦେଖୁଥିଲା। ଯେମିତି ଦୁହେଁ ଖାଇବା ଶେଷ କଲେ, ଅଚାନକ କଇଁଚର ପେଟ କାଟିବାକୁ ଲାଗିଲା।
ଆ ଆ ଆ।
ଆରେ ଆରେ ଆରେ, ଇଏ କଣ? କଣ ହେଲା ସାଙ୍ଗ? ତମେ କାହିଁକି କାନ୍ଦୁଛ?
ମୋ ପେଟ ବହୁତ ଜୋରସୋରେ କାଟୁଛି, ମୁଁ ଜମାରୁ ସହିପାରୁନି। କିଛି କର, କିଛି କର ଠେକୁଆ, ଜଲ୍ଦି କିଛି ଗୋଟେ କର। ଆ, ମୁଁ ମରିଯିବି।
ଚିନ୍ତା କରନି ସାଙ୍ଗ, ମୁଁ ଏବେ ଯାଉଛି, ତମ ପାଇଁ ଔଷଧ ନେଇକି ଆସିବି। ତମେ ଏଇଠି ଥାଅ।
ବାଃ, ଏଇ ସୁଯୋଗକୁ ତ ମୁଁ ଅପେକ୍ଷା କରିଥିଲି। ଏବେ ଠେକୁଆ ଯିବ ଆଉ ମୁଁ ଏ କଇଁଚକୁ ମୋ ସାଥିରେ ନେଇ ପଳେଇବି।
ଠେକୁଆ କଇଁଚ ପାଇଁ ଔଷଧ ଆଣିବା ପାଇଁ ପଳେଇଗଲା। ସୁଯୋଗ ପାଇ ଶିଆଳ ଗୋଟେ ବସ୍ତାରେ କଇଁଚକୁ ପୂରେଇ ଉଠେଇ ତା ସାଥିରେ ନେଇଗଲା।
କେବେଠୁ ମୁଁ ଅପେକ୍ଷା କରିଥିଲି, ଏବେ ଇଏ ଆସିଲା ମୋ ହାତକୁ। ଘରେ ପହଞ୍ଚି ମୁଁ ଆକୁ ମଜାରେ ଖାଇବି।
ଶିଆଳ ଏକଥା ଭାବି ଭାବି ଘରକୁ ଯାଉଥିଲା। ଠେକୁଆ ରାସ୍ତାରେ ଆସିବା ସମୟରେ ଶିଆଳ ହାତରେ ଗୋଟିଏ ବସ୍ତା ଦେଖିଲା ଆଉ ସେଥିରୁ ତାକୁ ଗୋଟିଏ ଶବ୍ଦ ଶୁଭିଲା। ସେଇଟା କଇଁଚ କାନ୍ଦିବାର ଶବ୍ଦ ଥିଲା।
ଆରେ, ଇଏ ତ କଇଁଚର ଶବ୍ଦ। ଆଚ୍ଛା, ତାହେଲେ ଏ ଶିଆଳ ମୋ ସାଙ୍ଗକୁ ଉଠେଇକି ନେଇକି ଯାଉଛି। ଆଜି ଆକୁ ମୁଁ ପାନେ ଦେବି।
ଠେକୁଆ ଲୁଚି ଲୁଚି ଶିଆଳଠୁ ବହୁତ ଜୋରରେ ଆଗକୁ ପଳେଇଗଲା। କିଛି ବାଟ ଗଲା ପରେ ରାସ୍ତାରେ ଶୋଇପଡ଼ିଲା। ଯେମିତି ଶିଆଳ ସେଠି ପହଞ୍ଚିଲା, ଠେକୁଆ ମରିଯିବାର ନାଟକ କଲା। ଶିଆଳ ଠେକୁଆକୁ ମରି ପଡ଼ିଥିବାର ଦେଖି ଭାବିଲା,
ପ୍ରଥମେ ଘରକୁ ଯାଇ ଏ କଇଁଚକୁ ଛାଡ଼ି ଦେଇ ଆସେ, ତାପରେ ଏଠିକି ଆସି ଆକୁ ଉଠେଇକିରି ନେଇ ପଳେଇବି।
ସେ କଇଁଚକୁ ନେଇ ଘରକୁ ଗଲା। ଠେକୁଆ ତାକୁ ଯିବାର ଦେଖିଲା। ସିଏ ସଙ୍ଗେ ସଙ୍ଗେ ଉଠିପଡ଼ି ଶିଆଳ ପଛେ ପଛେ ତା ଘର ପାଖରେ ଯାଇ ପହଞ୍ଚିଗଲା। ଶିଆଳ ଗୋଟେ ଗୁମ୍ଫାରେ ରହୁଥିଲା। ଶିଆଳ କଇଁଚକୁ ଗୁମ୍ଫାରେ ଛାଡ଼ିଲା, ପୁଣି ଠେକୁଆକୁ ଆଣିବା ପାଇଁ ବାହାରି ପଡ଼ିଲା। ପଛପଟେ ଠେକୁଆ ଗୁମ୍ଫା ଭିତରକୁ ଗଲା ଆଉ ବସ୍ତା ଭିତରୁ ତା ସାଙ୍ଗ କଇଁଚକୁ କାଢ଼ିଲା। ସେ ସେଠି ଦେଖିଲା, ସେଠି ଗୋଟେ ମହୁମାଛି ବସା ଥିଲା। ସେ ଗୋଟେ ବୁଦ୍ଧି ପାଞ୍ଚିଲା।
ସାଙ୍ଗ, ଏବେ ଦେଖିବ ମୁଁ ସେ ଶିଆଳକୁ କେମିତି ଶିକ୍ଷା ଦେବି।
ଠେକୁଆ ସେ ବସାକୁ ଭାଙ୍ଗିଦେଲା ଆଉ ତାକୁ ସେ ବସ୍ତା ଭିତରେ ରଖିଦେଲା। ଆଉ ସେ ଦୁଇ ଜଣ ସେଠୁ ପଳେଇ ଯାଇ ପାଖରେ ଥିବା ବଣରେ ଲୁଚିଗଲେ। ଶିଆଳ ଠେକୁଆକୁ ନବା ପାଇଁ ଆସିଲା ଆଉ ଦେଖିଲା ଠେକୁଆ ତ ସେଠି ନାହିଁ।
ଆରେ, ସେ ଠେକୁଆ କୁଆଡ଼େ ପଳେଇଗଲା? ଲାଗୁଛି ତାକୁ ଆଉ କିଏ ନେଇ ପଳେଇଗଲା। ଠିକ ଅଛି, ଘରକୁ ଯାଇ ସେ କଇଁଚୁ ଖାଇଦେଇ ଭୋକ ମେଣ୍ଟେଇ ଦବା।
ଶିଆଳ ଯାଇ ତା ଗୁମ୍ଫାରେ ପହଞ୍ଚିଲା ଆଉ ସେ ବସ୍ତାକୁ ଖୋଲିବାରେ ଲାଗିଲା। କଇଁଚକୁ ଖାଇବା ପାଇଁ ସେ ବସ୍ତା ଭିତରେ ମୁହଁକୁ ପୂରେଇଲା। ହେଲେ କଇଁଚ ତ ତାକୁ ମିଳିଲାନି। ହେଲେ ମହୁମାଛିମାନେ ତାକୁ ଆକ୍ରମଣ କଲେ। ମହୁମାଛି ଆକ୍ରମଣ କରିବା ଦ୍ୱାରା ଶିଆଳ ଡରିଗଲା ଆଉ ସେଠୁ ପଳେଇଗଲା। ଶିଆଳ ଏମିତି ଦୌଡ଼ିଥିବା ଦେଖି କଇଁଚ ଓ ଠେକୁଆ ବଣରେ ଲୁଚି ଦେଖୁଥିଲେ ଆଉ ହସୁଥିଲେ। ଏହିପରି ଠେକୁଆ ତା ବୁଦ୍ଧି ବଳରେ ତା ସାଙ୍ଗର ଜୀବନ ବଞ୍ଚେଇଦେଲା। ତାହେଲେ ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଆମେ ବିପଦ ସମୟରେ ଡରି ନ ଯାଇ, ବ୍ୟସ୍ତ ନ ହୋଇ ତାର ସମାଧାନର ବାଟ ବାହାର କରିବା ଆବଶ୍ୟକ ଆଉ ନିଜ ବୁଦ୍ଧି ବଳରେ ତାକୁ ସାମ୍ନା କରିବା ଦରକାର।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।